ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର। ଖୋର୍ଦ୍ଧା ବାଲିପାଟଣା ଥାନା ନରିଶୋ ନିଧି ସାହିରେ ଗତକାଲି ରାତିରେ ବିସ୍ଫୋରଣ ହୋଇଥିଲା। ବାଣ ଭିଡୁଥିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି ବାଣ କାରଖାନା।
10ଟା ରାତି ହବ ନା?
ମୃତକ ହେଉଛନ୍ତି ଅଭିନା କାଣ୍ଡି। ଅନ୍ୟ ୩ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକ ଖୋଳତାଡ଼ କରୁଛି ବାଲିପାଟଣା ଥାନା ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଘଟଣା ଆମ ତାଳ ପାଖରେ ଗୋଟେ ନିଆଁ ଲାଗିଗଲା। ଆମ ପରିବାର ସମସ୍ତେ ଗଲୁ ଲିଭେଇବାକୁ, ଦେଖିଲା ଆମ ଫ୍ୟାମିଲି ଭିତରେ ବସିକି ଏମିତି କଥାବାର୍ତ୍ତା ଆମେ ସବୁ ଭାବିଲୁ ଆମେ କିଏ ଗୋଟେ ବାଣ ଫୁଟଉଛି। ଦେଖିଲା ଆସିକି ମୋ ଝିଅ ପେଟଟା ହେଇକି ପଡ଼ିଗଲା ପାହାଳ ଶୁଣିକିରି।
ଏଭଳି ପ୍ରକାର ବିକଟ ଶବ୍ଦ ହେଲା, ଆମେ ସେଠୁ 8-10 ଲୋକ ଆଇଲା ବେଳକୁ ଉଦ୍ଧାର ସମ୍ବଳ ତ କିଛି ନାହିଁ ଆଜ୍ଞା। ଯାହା ନିଆଁ ଲାଗିଥିଲା ସବୁ ପଢ଼ାପଢ଼ି କରିକି ଏମିତି କରିକି ଲିଭାଲିଭି କଲୁ। ସେ ଯୋଉ ଶବ୍ଦ ଦୁମକଉଛି ଖାଲି ଚାରିଆଡ଼େ ଆଉ।
ବିନୟ ମିଶ୍ର ନିଆଳି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ବିନୟ, ବିସ୍ଫୋରଣ ହେଲା କେମିତି? କ୍ଷୟକ୍ଷତିର ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ ଗୁରୁତରଙ୍କ ଅବସ୍ଥା କଣ?
ହଁ ପୂଜା, ଆପଣ ଯାହା କହୁଛନ୍ତି, କାଲି ଗୋଟେ ବଡ ଧରଣର ଗୋଟେ ଅଘଟଣ ଘଟି ଯାଇଛି। ଗୋଟେ ବେଆଇନ ବାଣ କାରଖାନାରେ କାଲି ବିସ୍ଫୋରଣ ହେଇଛି। ଆଉ ଯୋଉ ବିସ୍ଫୋରଣରେ କି 4 ଜଣ ପ୍ରଥମେ ଗୁରୁତର ଆଘାତ ହେଇଥିଲେ, ଆଉ ସେମାନଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆଉ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏ ଘଟଣାଟି ରହିଛି ବାଲିପାଟଣା ଥାନା, ଆମର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାର ନରିଶୋ ନିଧି ସାହିରେ ଘଟିଛି ଏହି ଘଟଣା କି ଗୋଟିଏ ବେଆଇନ ବାଣ କାରଖାନା ରହିଥିଲା, ଯୋଉଥିରେ କି 4 ଜଣ ଯୁବକ ରହିକି ବାଣ ପ୍ରସ୍ତୁତ କରୁଥିଲେ। ଆଉ ସେଇ ବାଣ ଭିଡିବା ସମୟରେ କାଲି କୌଣସି କାରଣ ନେଇକି ଅଘଟଣଟି ଘଟିଥିଲା, ବାଣ ବିସ୍ଫୋରଣ ଆରମ୍ଭ ହେଇଥିଲା। ଆଉ ତାର ତୀବ୍ରତା ଏତେ ଭୟଙ୍କର ଥିଲା, ଏତେ ଭୟାବହ ଥିଲା, ଯାହାକି ଅଞ୍ଚଳବାସୀ ସ୍ତବ୍ଧ ହେଇଯାଇଥିଲେ। କୋଉଠି ଘଟଣାଟି ଘଟିଛି, କଣ ହଉଛି ବୋଲି ସେମାନେ ପ୍ରଥମେ ଆଗରୁ କିଛି ଜାଣିପାରିନଥିଲେ। ଆଉ ସେ ଘରଟି ଥିଲା ଆଜବେଷ୍ଟସ ଘର, ଆଉ ସେ ଆଜବେଷ୍ଟସ ଗୁଡିକ ଭାଙ୍ଗିକି ଟୁକୁଡା ଟୁକୁଡା ହେଇକି ବିଭିନ୍ନ ଦିଗକୁ ଛେଟକି ପଡିଥିଲା।
ବିନୟ, ଇଏ ବେଆଇନ ଭାବେ କାରଖାନା ଚାଲିଥିଲା ଯାହା ଆପଣ ସୂଚନା ଦଉଛନ୍ତି, କେବେଠୁ ଚାଲିଥିଲା ଏବଂ କାହିଁକି କାହା ନଜରକୁ ଆସୁନଥିଲା?
ହଁ ପୂଜା, ଏଇଟା ହଉଛି ଗୋଟେ ବିଶେଷ କଥା, ଯାହାକି ଇଏ ହଉଛି ଗୋଟେ ବେଆଇନ ବାଣ କାରଖାନା, ଏହା ଦୀର୍ଘ ଦିନ ଧରି ଚାଲିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ରହୁଛି କି ପୋଲିସ କେମିତି ଏ ବିଷୟରେ କେମିତି ଜଣା ନଥିଲା। ସମସ୍ତଙ୍କର ଏ ଗୋଟିଏ ମଧ୍ୟ ଚର୍ଚ୍ଚାର ବିଷୟ ରହିଛି, ଆଲୋଚନା ରହିଛି। ଏମାନେ ବାଣ ପ୍ରସ୍ତୁତ କରନ୍ତି, ଆପଣ ପୂଜା ପାର୍ବଣ କୁହନ୍ତୁ, ବାହାଘର ବ୍ରତଘର କୁହନ୍ତୁ, ଏଥିରେ ବାଣ ଏମାନେ ବିକ୍ରି କରିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଏ ବାଣ କାରଖାନାଟି ବେଆଇନ ଥିଲା। ଆଉ ଯଦି ଦେଖିବା କି ଆମେ 2 ବର୍ଷ ପୂର୍ବେ ଏହିଭଳି ଏକ ଘଟଣା ଘଟିଥିଲା, ନିକଟ ଭଗବତବଡା ଗ୍ରାମରେ ଘଟିଥିଲା। ଜଣେ ବୃଦ୍ଧ ଗୁରୁତର ହେଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ସେଇଭଳି ଯଦି 2018
ବାଣ କାରଖାନା ପାଖରେ ଅନ୍ୟ କିଛି ଘର ଦ୍ୱାର ବି ଥିଲା କି? କିଛି ଅନ୍ୟ କେହି ବି ପ୍ରଭାବିତ ହେଇଛନ୍ତି କି ବିନୟ?
ନିଶ୍ଚୟ ନିଶ୍ଚୟ। ଏଇ ଯୋଉ ବାଣ କାରଖାନା ଥିଲା, ବାଣ କାରଖାନା ପାଖରେ ପୁରା ଚତୁଃପାର୍ଶ୍ୱରେ ଘର ରହିଥିଲା। କିନ୍ତୁ ତାଙ୍କ ଘରକୁ ଯୋଉ ବାଣ କାରଖାନା ଘରକୁ ଯୋଉ ଘରଟି ଲାଗିକି ରହିଥିଲା, ସେଇ ଘରଟି ପୋଡି ଯାଇଥିଲା। ଲୋକମାନେ ସମସ୍ତେ ସାଙ୍ଗେ ସାଙ୍ଗେ ତାକୁ ଯାଇକି ପାଣି ପକେଇକି ଆୟତ୍ତ କରିଥିଲେ। ତାପରେ ନିଆଳି ଅଗ୍ନିଶମ ବାହିନୀ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିକୁ ମଧ୍ୟ ଆୟତ୍ତ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଜଣେ ଗୁରୁତର ଆହତ ଯିଏକି ଥିଲେ ଆମର ସେ ଅଭିନ ଯିଏ ରହୁଛନ୍ତି, ଅଭିନ କାଣ୍ଡି, ସେ କାନ୍ଥ ତଳେ ରହିଯାଇଥିଲେ। ତାଙ୍କୁ ଉଦ୍ଧାର ବହୁତ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନିଆଯାଇକି ତାଙ୍କୁ ନିଆଯାଇଥିଲା ଭୁବନେଶ୍ୱର। ସେ ତାଙ୍କର ମାନେ ବାଟରେ ତାଙ୍କର ମୃତ୍ୟୁ ହେଇଯାଇଥିଲା।
ଜଣଙ୍କର ମୃତ୍ୟୁ, ଏବେ ବି ୩ ଜଣ ଗୁରୁତର। ଭୟଙ୍କର ବାଣ ବିସ୍ଫୋରଣ ଯାହା ବେଆଇନ ଭାବେ କାରଖାନା ଚାଲିଥିଲା, ଯେଉଁଥିରେ ଏତେ ବଡ଼ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସୂଚନା ପାଇଁ।